ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି କମ୍ ପ୍ରଭାବ ପକାଇ ନାହିଁ ଦାନା। କୋଠା ଘରେ ବସି ମୋବାଇଲରେ ବାତ୍ୟାକୁ ଦେଖୁଥିବା ଲୋକ ଥରେ ପ୍ରଭାବିତ ଅଞ୍ଚଳକୁ ଗଲେ ସ୍ଥିତି କ'ଣ ଜାଣିପାରିବେ। ଲୋକେ କିଭଳି ସମସ୍ୟା ସହ ଯୁଝି ହେଉଛନ୍ତି ତାହା ଜାଣିପାରିବେ। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଶିମିଳିପାଳରେ ପାହାଡ଼ି ନଦୀ ଫୁଲିଛି। ପ୍ରବଳ ବେଗରେ ପାଣିର ସୁଅ ପଡ଼ିଛି। ବାଲିଡିହା ଡ୍ୟାମ୍ର ଦୃଶ୍ୟ ବାତ୍ୟାର ଭୟାବହତାକୁ ପରିପ୍ରକାଶ କରୁଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଛି କମ୍ ପ୍ରଭାବ ପକାଇ ନାହିଁ ଦାନା। କୋଠା ଘରେ ବସି ମୋବାଇଲରେ ବାତ୍ୟାକୁ ଦେଖୁଥିବା ଲୋକ ଥରେ ପ୍ରଭାବିତ ଅଞ୍ଚଳକୁ ଗଲେ ସ୍ଥିତି କ'ଣ ଜାଣିପାରିବେ। ଲୋକେ କିଭଳି ସମସ୍ୟା ସହ ଯୁଝି ହେଉଛନ୍ତି ତାହା ଜାଣିପାରିବେ। ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଶିମିଳିପାଳରେ ପାହାଡ଼ି ନଦୀ ଫୁଲିଛି। ପ୍ରବଳ ବେଗରେ ପାଣିର ସୁଅ ପଡ଼ିଛି। ବାଲିଡିହା ଡ୍ୟାମ୍ର ଦୃଶ୍ୟ ବାତ୍ୟାର ଭୟାବହତାକୁ ପରିପ୍ରକାଶ କରୁଛି।